ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ। ଦେଖୁନ୍, ଆମେ ଏଇଟା ଆମ ଲୋକେସନ୍କେ ପହଞ୍ଚି ଆଇଲୁ। ଏଇଟା ସେକ୍ଟର 6 ଏ। ଏଇଟା ବସ୍ରେ ଆମେ ଏଇଟା ଉତିରଲୁ ଆଉ ଏଇଟା ଚାଲି ଚାଲି ଏଇଟା ଯାଉଛୁଁ। ଏଇଟା ସେଣ୍ଟ୍ରାଲ ସ୍କୁଲ ଏ। ତାର ପାଖେ ବସ୍ତିଆ ମେମୋରିଆଲ ଟ୍ରଷ୍ଟ ଅଛି, ସେନ ଏକ୍ଜାମ୍ ଥିଲା ତାର। ଏଇଟା ସେଣ୍ଟ୍ରାଲ ସ୍କୁଲର ଏଇଟା ଦେଖୁନ୍ ଭିତର ଭିଉଟା ଏ। ପାଖେ ଗୋଟେ ଏଇଟା ହୋଟେଲଟେ ଥିଲା ବୋଲିକିରି ଇନ ଟିକେ ଚା ଫା ପିଇବାର୍ ଲାଗି ଇନକେ ପଲେଇ ଆସ୍ଲୁ। 7:30 ବଜେ ରିପୋର୍ଟିଂ ଥିଲା। ଏଇଟା ହଉଛି ସେ ମେମୋରିଆଲ ଟ୍ରଷ୍ଟଟା। ତାପରେ ମୁଇଁ ତାକେ ସେନ ଛାଡ଼ି ଦେଇକିରି ମୁଇଁ କାଣା କର୍ମି ଭାବଲି ଆଉ ଯାଇକିରି ଟିକେ ଯାଏସିଁ ବାହାରେ ଟିକେ ବୁଲାବୁଲି କର୍ମି ବୋଇଲି। ସେତ୍କି ବେଲେ ତ କେନ୍ସି ଦୋକାନ ଫୋକାନ ବି ନାଇଁ ଖୁଲିଥାଏନ। ଆଉ ଏଇଟା ଗୋଟେ ସରୋବର ଉଦ୍ୟାନ ବୋଲିକିରି ପାଖେ ଥିଲା, ଗଲି ସେନ। ସେଟା ବି 11 ବଜେ ଖୁଲସି। ତ ଯାଏସିଁ ଟିକେ ବାହାରୁ ହେଲେ ଟିକେ ଦେଖ୍ମି ବୋଇଲି ଆଉ ଆଇଲି। ବହୁତ ବଢ଼ିଆ ହେଇଛି। ଚାଲୁନ୍ ଦେଖ୍ମା। ଦେଖୁନ୍, ଭିତରଟା କେତେ ବଢ଼ିଆ ହେଇଛେ ପୁରା। ଟିକେ ଆଗରୁ ବି ଯଦି ଖୁଲିଥିତା ବେଲେ ବି ମୁଇଁ ୱେଟ୍ କରିଥିତି। ବାକି 11 ବଜେ ବେଲେ 7 ବଜେନୁ 11 ବଜେ ତ କେତେ ୱେଟ୍ କର୍ମି ଭାବଲି। ମୋର୍ ତ ମାର୍କେଟିଂ ବି କରବାର୍ ଥିଲା। କେତେ ବଢ଼ିଆ ହେଇଛେ ଦେଖୁନ୍ ଭିଉଟା ଭିତର। ବହୁତ ଭଲ ଲାଗୁଥିଲା। ମୋତେ ବହୁତ ଇଚ୍ଛା ଥିଲା ଭିତରକେ ଟିକେ ଯାଇକିରି ଟିକେ ବୁଲାବୁଲି କରିକି ଫଟୋ ଫୁଟା ଟିକେ ଉଠାବାର୍ ଲାଗି, ବାକି ନାଇଁ ହେଇପାରିଲା। ଆଉ ଫିର୍ କେବେ ଆସିଲେ ଫିର୍ ଯିମି। ଏଇଟା ଦେଖୁନ୍, I love Rourkela. ବାକି ଆମର ସୁନ୍ଦରଗଡ଼ ଏତ୍କି ଭଲ୍ ନାଇଁ ହେଇ। ଏଇଟା ସାମ୍ନାରେ ଗୋଟେ ଇଏ ଅଛି, ଏଇଟା ବି ବହୁତ ଭଲ ଲାଗୁଥିଲା ଦେଖିଲି। ତାପରେ ମୁଇଁ ଅଟୋରେ ଏଇଟା ଗଲି ରେଲୱେ ଷ୍ଟେସନ୍ ଆଡ଼େ। ଇନ ପଦ୍ମନାଭ ଇଞ୍ଜିନିୟରିଂ କଲେଜ ଅଛି। ଟିକେ ଆଗକେ ଗଲେ IG park ପଡ଼ବା। ମୁଇଁ ତ ଭଲ୍ କରି ନାଇଁ ଜାନି କେନ୍ଟା କାଣା ଏ ଯେ, ହେଥିର୍ଲାଗି ମୁଇଁ ଠିକ୍ସେ ବତେଇ ନାଇଁ ପାରବାର୍। ଫିର୍ ବି ଯେତ୍କି ଜାନିଛେଁ ଆପଣମାନଙ୍କୁ କହୁଛେଁ। ଏଇଟା ବସ୍ ଷ୍ଟାଣ୍ଡ ଏରିଆ ପଲେଇ ଆସ୍ଲାନ। ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡ ଏରିଆ ଏ। ଆମେ ରେଲୱେ ଷ୍ଟେସନ୍ ଛକେ ପୁରା ରେଲୱେ ଷ୍ଟେସନ୍ ପାଖାପାଖି ପୁରା ଉତରିଲି। ଆଉ ସେନ ଟିକେ ମାର୍କେଟିଂ କରବାର୍ ଥିଲା। ଏଥି ମୋର୍ ଗୋଟେ ଚୁଡ଼ି ଦୋକାନ ଗୋଟେ, ମୁଇଁ ଆଗରୁ ଇନୁ ସବୁବେଲେ ଚୁଡ଼ି ଚୁଡ଼ା ନେସି। ତ ମତେ ଏଥର ଟିକେ ମେଟାଲର ଚୁଡ଼ି ମାନେ ନେବାର୍ ଥିଲା। ଦେଖୁନ୍ ଚୁଡ଼ି ମାନେ।
ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ କମେଣ୍ଟ ବତାବେ କେନ୍ତା ଲାଗ୍ଲା ଯେ। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଇନ ମିଲ୍ସି। ଡିଜାଇନ୍ ବହୁତ ଭଲ୍ ଭଲ୍ ଥିସି, ପୁରା ଲେଟେଷ୍ଟ ଡିଜାଇନ୍ ମାନେ ଥିସି। ବାକି ଏଇଟା ହୋଲସେଲିଂ ଏ, ରିଟେଲିଂ ତ ନୁହେଁ। ଆଉ ଯେନ୍ମାନଙ୍କର ଦରକାର ପଡ଼ବା ଯିବେ। ଫ୍ୟାନ୍ସି ଚୁଡ଼ି ମାନେ ବି ଅଛି ମେଟାଲରେ, ଶଙ୍ଖା ଟାଇପ୍ର ବି ଅଛି, 1 ଗ୍ରାମ ଗୋଲ୍ଡର ବି ଅଛି। ବହୁତ ଭଲ୍ ଭଲ୍ ଚୁଡ଼ି ମାନେ ଥିଲା। ଏସବୁଟା ଏଇ ସାଇଡ଼ଟା ସବୁ ଫ୍ୟାନ୍ସି ଚୁଡ଼ି ମାନେ। ଆଉ ଏଇ ଭିତରେ ଯେନ୍ ଚୁଡ଼ି ମାନେ ଅଛି, ଏଇଟା ଟିକେ କଷ୍ଟଲି ଏ। ଆଉ ବାହାରେ ଯେନ୍ ଚୁଡ଼ି ମାନେ ରଖସନ୍, ସେଟା ଟିକେ ମାନେ କମ୍ ଦାମରେ ସେଟା ଥିସି। ଏ ଚୁଡ଼ି ମାନେ ଟିକେ କମ୍ ରେଟ୍ର ଏ। ବାହାରେ ଯେନ୍ ମାନେ ବିକସନ୍ ଚୁଡ଼ି ବୁଲେଇ ବୁଲେଇ, ସେମାନଙ୍କର୍ ଲାଗି ଗୁଟେ ଅଲଗା ଚୁଡ଼ି ଆଏସି, ଆଉ ଯେନ୍ ମାନେ ଦୁକାନ ମାନକେ ବିକସନ୍, ସେମାନଙ୍କର୍ ଲାଗି ଗୁଟେ ଅଲଗା ଚୁଡ଼ି ଆଏସି। ଆଉ ଲୋକ୍ ତ ଜାନନ୍ ନାଇଁ, ଭାବସନ୍ କି ମାନେ ମହଙ୍ଗା ଦଉଛନ୍ ଆଉ ବାହାରୁ ଘିନଲେ ଶସ୍ତା ଏ ବୋଲିକିରି। ବାକି ହେନ୍ତା ନୁହେଁ ସେ। ବୁଲାଲା ଲୋକମାନେ ଏତ୍କି କଷ୍ଟଲି ଚୁଡ଼ି ବିକି ନାଇଁ ପାରନ୍ ବୋଲିକିରି ସେମାନେ ଶସ୍ତା ଚୁଡ଼ି ହିଁ ନେସନ୍। ଚୁଡ଼ି ବୋଲି ନାଇଁ, ତାକର୍ ଗୁଟେ ଫ୍ୟାନ୍ସି ଦୁକାନଟେ ବି ଅଛେ, ସେନ ବାକି ଅଲଗା ସାମାନ ମାନେ ବି ମିଲସି। ବାକି ଏଇଟା ପୁରା ଖାଲି ଚୁଡ଼ିର ହିଁ ଆଏ। ଏଇଟା ଦେଖୁନ୍, ମାନେ ସେ ରେଡ୍ କଲର୍ ଶଙ୍ଖା, ସବୁ ଲେଟେଷ୍ଟ ଡିଜାଇନ୍ ଆଏ। ମୁଇଁ ଯେନ୍ ଡିଜାଇନ୍ ମାନେ ଦେଖଲି, ଏଛେନ୍ ତ କେନ୍ସି ଦୁକାନେ ବି ମୁଇଁ ହେଇ ଡିଜାଇନ୍ ନୁହେଁ ଦେଖେଁ। ବାକି ମୁଇଁ ତ ରାୟଗଡ଼, ରାୟପୁର, ଝାରସୁଗୁଡ଼ା ସବୁ ଜାଗାନୁ ମାର୍କେଟିଂ କରସି, ବାକି ମତେ ଇନ ଚୁଡ଼ିଟା ହିଁ ଭଲ୍ ଲାଗ୍ସି। ଆଉ 1 ଗ୍ରାମ ଗୋଲ୍ଡର ମୁଇଁ ପ୍ରାୟ ରାୟପୁରନୁ ଆନ୍ସି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଏଇଟା ଶଙ୍ଖା ମାନେ। ମୁଇଁ ତ ଗୁଟେ ଗୁଟେ କରି ଧରିକିରି ଦେଖେଇ ନାଇଁ ପାରି, ବାକି ଯେତ୍କି ପାରଲି ହେତ୍କି ଫଟୋ ଉଠେଇଛନ୍।
ତାରପରେ ଆମେ ରେଲୱେ ଷ୍ଟେସନ୍ ଏରିଆକେ ଗଲୁ ଆଉ ସେନ ନୀଳାଚଲ ବୋଲିକିରି ଗୋଟେ ହୋଟେଲ ଅଛି, ସେନ ଖାଇଲୁ। ଆଉ ଟିକେ ରେଲୱେ ଷ୍ଟେସନ୍ ଏରିଆରେ ଟିକେ ମାର୍କେଟିଂ କଲୁ ଆଉ ଘରକେ ଫେର୍ ବସ୍ରେ ଆମେ ପଲେଇ ଆସିଲୁ। ଆଉ ଦେଖୁନ୍, ଭିଉଟା କେତେ ଭଲ ଲାଗୁଛେ ରେଲୱେ ଷ୍ଟେସନ୍ ଏରିଆର। Bye bye.